ଗତକାଲି ଆମେ ଦେଖାଇଥିଲୁ ଜୟପୁରରେ କିପରି ଅବ୍ୟବସ୍ଥା ଓ ବିପଦସଙ୍କୁଳ ଅବସ୍ଥାରେ ଚାଲିଛି ରାଜ୍ୟର ଏକମାତ୍ର କନିଷ୍ଠ ସରକାରୀ ଚାରୁ ଓ କଳା ମହାବିଦ୍ୟାଳୟ। ଆଜି ଚାଲନ୍ତୁ ଦେଖିବା ସହରର ସବୁଠାରୁ ପୁରାତନ ସର୍ବ ବୃହତ୍ତମ ଘରୋଇ ପବ୍ଳିକ୍ ସ୍କୁଲର ଅବସ୍ଥା। ସ୍କୁଲର ନିଜସ୍ବ କୋଠା ନଥିବା ବେଳେ ପୁରାତନ ରାଣୀ ମହଲରେ ବିପଦସଙ୍କୁଳ ଅବସ୍ଥାରେ ଚାଲିଛି ସ୍କୁଲ। ଆଉ ସବୁ ଜାଣି ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଅଭିଭାବକ ମହଲରେ ବଢୁଛି ଅସନ୍ତୋଷ।
କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ସିଲିଂ ଖସିଗଲାଣି। ଏ ହେଉଛି ଜୟପୁରର ସବୁଠାରୁ ପୁରାତନ ଓ ସର୍ବବୃହତ୍ତମ ପବ୍ଲିକ ସ୍କୁଲର ଚିତ୍ର। ଗତ ସପ୍ତାହରେ ସ୍କୁଲର ଗୋଟିଏ ଭାଗ ଛାତ ଖସି ପଡ଼ିଥିଲା। ଏହାପରେ ବି ବିପଦ ସଂକୁଳ ଅବସ୍ଥାରେ ଏଠି ଚାଲିଛି ପାଠପଢ଼ା। ଜୀବନକୁ ବାଜି ଲଗାଇ ସ୍କୁଲରେ ବସୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ପିଲାମାନଙ୍କ ପାଠପଢ଼ା ବାବଦରେ ମୋଟା ଅଙ୍କର ଟଙ୍କା ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ହେଲେ ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଉପରେ ନାହିଁ ପ୍ରଶାସନର ନଜର। ଅନ୍ୟପଟେ ଏହି ସ୍କୁଲର ନିଜସ୍ୱ କୋଠା ନାହିଁ। 1972 ମସିହାରୁ, ମାନେ 45 ବର୍ଷ ହେଲା ପୁରାତନ ରାଣୀ ମହଲରେ ଚାଲିଛି ଏହି ସ୍କୁଲ। ସେପଟେ ରାଣୀ ମହଲ ଲିଜ୍ ଅବଧି ପରେ ଏଠାରୁ ସ୍କୁଲ ସ୍ଥାନାନ୍ତର କରିବାକୁ ନୋଟିସ୍ ଜାରି କରିଛନ୍ତି ରାଜପରିବାର।
କିଛି ଦିନ ତଳେ ଜୟପୁର ପବ୍ଲିକ ସ୍କୁଲର ଗୋଟେ ଛାତଟା ପଡ଼ିଯାଇଥିଲା, ଆପଣ ଦେଖିଥିବେ। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି ଜୟପୁର ପବ୍ଲିକ ସ୍କୁଲରେ ପଢୁଛନ୍ତି, ସେମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଆମର ଡିମାଣ୍ଡ ହେଲା, ଯେତେବେଳେ ପର୍ଯ୍ୟନ୍ତ ସ୍ଥାୟୀ ଗୃହ ହେଇନାହିଁ ସ୍କୁଲର, ସେତେବେଳେ ପର୍ଯ୍ୟନ୍ତ ଅନ୍ୟ କୌଣସି ସ୍ଥାନାନ୍ତରଣ କରାଯାଉ।
ଏ ସ୍କୁଲ is totally illegal. ତାଙ୍କୁ ଇମିଡ଼ିଏଟଲି ଭେକେଟ୍ କରିବା ପାଇଁ ଆମେ ତାଙ୍କୁ ନୋଟିସ୍ ଦେଇଛୁ। ତା ବାଦେ ସେ ସ୍କୁଲ ଭିତରେ ହେରିଟେଜ୍ ବିଲ୍ଡିଂକୁ 100 ମିଟର ଭିତରେ କୌଣସି ପ୍ରକାର ରିନୋଭେସନ୍, ରିପେୟାର ବା ଷ୍ଟ୍ରକ୍ଚର ଚେଞ୍ଜ କିଛି କରିବାର ନାହିଁ। ଆଉ ବିନା ପରମିସନରେ ସେ ସବୁ ଚଲେଇଛି।
ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। 1972 ମସିହାରେ ତତ୍କାଳୀନ ରାଜାଙ୍କ ସହ ଚୁକ୍ତି ହୋଇଥିଲା। ପରେ ପ୍ରକୃତ ହିତାଧିକାରୀ ସାମ୍ନାକୁ ଆସୁନଥିବାରୁ ଚୁକ୍ତି ନବୀକରଣ କରାଯାଇ ପାରୁନଥିବା କହିଛନ୍ତି ସ୍କୁଲ ଅଧ୍ୟକ୍ଷ। ଅନ୍ୟପଟେ ସ୍କୁଲର ସ୍ଥିତି କଣ ରହିଛି ତାର ଯାଞ୍ଚ କରି ରିପୋର୍ଟ ଦେବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ରାଜାଙ୍କ ମହଲ ଉପରେ ଆଜି ସେ ପିଟିସନ ଦେଇଛନ୍ତି। ସେଇଟା ଗୋଟେ ଆପଣଙ୍କର ପ୍ରିଜର୍ଭ କରି ରଖାଯାଉ ପୁରୁଣା ମହଲଟା ବୋଲି କହି ଗୋଟେ ପିଟିସନ ଦେଇଛନ୍ତି। ଆଉ ସ୍କୁଲ ନା ନ ଚାଲୁ ବୋଲି କହିଛନ୍ତି। ସେଇଟା ତ ବୁଝିବେ ସେମାନେ ବି, ତାଙ୍କ ଉପରେ ଏଭିକ୍ସନ ଅର୍ଡର ତାଙ୍କୁ ଛାଡ଼ିବା ପାଇଁ ନୋଟିସ୍ ଦେଇପାରିଥାନ୍ତେ। ଆମକୁ କିଛି କହିବାର ନାହିଁ। ପ୍ରଥମେ ତାଙ୍କୁ ଦେବା କଥା, ଓନର, ଘର ଓନର, ସେ ତାଙ୍କୁ ଦେଇପାରିଥାନ୍ତେ ନୋଟିସ୍।
ସ୍କୁଲରୁ କେଉଁ ଛାତ ଭୁଷୁଡ଼ି ଯାଇନାହିଁ ଆଜ୍ଞା। ଏଇ ଯେଉଁ ଛାତ ଭୁଷୁଡ଼ିଲା ଆପଣ ଦେଖିଥିବେ ଏବେ, ସେଇଟା ଆଡଜଏନିଂ ଭରାଣ୍ଡା ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କକୁ ଲାଗି, ପୁରୁଣା ଷ୍ଟେଟ୍ ବ୍ୟାଙ୍କକୁ ଲାଗି, ସେଇଟା ଭୁଷିଗଲା। କାହିଁ କହିଲେ ସୋକେଜ୍ ହେଇଛି ପାଣିର। ସ୍କୁଲର କିଛି ଇଏ ହେଇନାହିଁ। It has been misrepresented.
ବିପଦ ସଂକୁଳ ଅବସ୍ଥାରେ ରହିଛି ସ୍କୁଲ କୋଠା, କେତେବେଳେ ବି ଭୁଶୁଡ଼ି ଯାଇପାରେ। ଏଭଳି ସ୍ଥିତିରେ କେମିତି ଏତେ ଦିନ ଧରି ଚୁପ୍ ବସିଥିଲେ ସ୍କୁଲ କର୍ତ୍ତୃପକ୍ଷ? ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ ବି ଏଯାଏ କାହିଁକି ନିଜସ୍ୱ ଭିତ୍ତିଭୂମି ତିଆରି କରିନଥିଲେ? ତେଣୁ କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହାର ସ୍ଥାୟୀ ସମାଧାନ କରିବା ନିହାତି ଜରୁରୀ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।
ପେଟ୍ରୋଲ।